ନମସ୍କାର, ମୁଖ୍ୟାଳୟ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଖ୍ରୀଷ୍ଟଙ୍କ ପୁନରୁତ୍ଥାନ। ହେ ଭାଇମାନେ, ମୁଁ ତୁମ୍ଭମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ତାହା ତୁମେମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ। ମୁଁ ଯେଉଁ ପ୍ରକାର ତୁମ୍ଭମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମ୍ଭମାନଙ୍କୁ ସ୍ମରଣ କରାଉଅଛି। ଯଦି ତୁମେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ। ନହେଲେ ତୁମେମାନେ ତ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ସେ କେଫାଙ୍କୁ ଆଉ ତାପରେ ଦ୍ୱାଦଶଙ୍କୁ ଦର୍ଶନ ଦେଲେ। ଏଉତ୍ତାରେ ଏକାଥରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି। ତତ୍ପରେ ସେ ଯାକୁବଙ୍କୁ ଆଉ ପରେ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ। ଅବଶେଷରେ ଅକାଳ ଜାତ କରି ଜଣେ ଯେ ମୁଁ, ସେ ମୋତେ ମଧ୍ୟ ଦର୍ଶନ ଦେଲେ। କାରଣ ଈଶ୍ୱରଙ୍କ ମଣ୍ଡଳୀକୁ ତାଡ଼ନା କରୁଥିବାରୁ ପ୍ରେରିତମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ, ପୁଣି ପ୍ରେରିତ ନାମରେ ଖ୍ୟାତ ହେବାକୁ ଅଯୋଗ୍ୟ। କିନ୍ତୁ ମୁଁ ଯାହା କରିଅଛି, ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି, ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେହି ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସେ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି। ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କ ଅନୁଗ୍ରହ ତାହା କରିଅଛି। ଅତଏବ ମୁଁ ହୁଏ ବା ସେମାନେ ହୁଅନ୍ତୁ, ଏହି ପ୍ରକାରେ ଆମ୍ଭେମାନେ ପ୍ରଚାର କରୁଥାଉ, ଆଉ ଏହି ପ୍ରକାର ତୁମ୍ଭେମାନେ ବିଶ୍ୱାସୀ ହୋଇଅଛ। ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଅତଏବ ଯେଉଁମାନେ ଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ସନ୍ଦେହ ଓ ଅସ୍ୱୀକାର କଲେ, ସେମାନଙ୍କୁ ପାଉଲ ସେ ନିଗୂଢ଼ ସତ୍ୟ ସୁସମାଚାର ଦ୍ୱାରା ପ୍ରମାଣିତ କରିବାକୁ ଚାହୁଁଛନ୍ତି, ଯାହାକି ସେ ପ୍ରଚାର କରିଥିଲେ ଓ ସେମାନଙ୍କୁ ଅନେକଙ୍କ ପୁନରୁତ୍ଥାନର ସାକ୍ଷ୍ୟ ଦ୍ୱାରା କହିଥିଲେ। ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଲା, ପାଉଲ ଯେ କି ସେହି ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ସାକ୍ଷାତ କରିଥିଲେ ଓ ପରିବର୍ତ୍ତନ ହୋଇଥିଲେ। ଏହିପରି ଜଣେ ବ୍ୟକ୍ତି ଯିଏକି କଦାପି ସୁସମାଚାରକୁ ବିଶ୍ୱାସ ନ କରି ମଣ୍ଡଳୀକୁ ତାଡ଼ନା କରୁଥିଲେ, ଏପରି ଜଣେ ପ୍ରେରିତ ଯିଏକି ତାଡ଼ନାରେ ମଧ୍ୟ ମଣ୍ଡଳୀ ନିମନ୍ତେ ସୁସମାଚାର ପ୍ରଚାର କରୁଥିଲେ। ପାଉଲ ଏହା ସ୍ୱୀକାର କରୁଛନ୍ତି, ସେ ଆଜି ଯାହା ଅଟନ୍ତି ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛନ୍ତି। ପ୍ରିୟମାନେ, ଏ ସ୍ଥାନରେ ଯୀଶୁ କିଏ ଅଟନ୍ତି, ଆମେମାନେ ଦେଖିବା। ସୁସମାଚାର ହେଉଛି ଯୀଶୁଙ୍କ ନିମନ୍ତେ ସାକ୍ଷ୍ୟ। ଏହା ଏକ ସମ୍ବାଦ ଯେ ଯୀଶୁ ମୃତ୍ୟୁଭୋଗ କରି କବରସ୍ଥ ହେଲେ ଓ ସେ ତୃତୀୟ ଦିବସରେ କବରରୁ ପୁନରୁତ୍ଥିତ ହେଲେ ଓ ଆଜି ମଧ୍ୟ ସେ ଆମର ରାଜା ଭାବରେ ରାଜତ୍ୱ କରୁଅଛନ୍ତି। କିଭଳି ଭାବେ ଯୀଶୁଙ୍କର ଏହି ସମ୍ବାଦ ଆମମାନଙ୍କର ପ୍ରତିଦିନ ଜୀବନରେ ପ୍ରଭାବ ପକାଉଅଛି? ପ୍ରିୟମାନେ, ଈଶ୍ୱର ଏହି ପାଠରୁ ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମେ ତାହା ଦେଖିବା। ପାଉଲ ସ୍ୱୀକାର କଲେ ଯେ ତାଙ୍କ ପାଖରେ ଯୀଶୁଙ୍କର ପୁନରୁତ୍ଥାନର ନିଶ୍ଚିତ ପ୍ରମାଣ ଥିଲା। ବିଶ୍ୱାସୀମାନେ ନିଶ୍ଚିତ ଭାବରେ ପାଉଲଙ୍କ ସଦୃଶ୍ୟ ସାମର୍ଥ୍ୟବାନ ହେବାର ଆବଶ୍ୟକ ଯେ ସେମାନେ ଈଶ୍ୱରଙ୍କର ଅନୁଗ୍ରହ ବିନା ଆଜି ବଞ୍ଚିପାରିବେ ନାହିଁ ତ ଈଶ୍ୱରଙ୍କର ଅନୁଗ୍ରହ ବିନା ଆସନ୍ତାକାଲି ନିମନ୍ତେ କୌଣସି ଆଶା ବି ନାହିଁ। ଯଦି ଆମେ ଏହି ଅନୁଗ୍ରହକୁ ବୁଝିପାରୁଛୁ, ତେବେ ନିଶ୍ଚିତ ଭାବରେ ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନକୁ ସମର୍ଥନ କରୁ। ସେହି କ୍ରୁଶ ଓ ପୁନରୁତ୍ଥାନକୁ ଆଜି ପ୍ରମାଣିତ କରେ ଯେ ଆମେ ବିଜୟୀ ଓ ଧାର୍ମିକ ମଧ୍ୟ ଅଟୁ। ପଠିତ ଅଂଶରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ପୁନରୁତ୍ଥାନର ବିଶ୍ୱାସରେ ବଞ୍ଚିବା ଦ୍ୱାରା ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ଦେବାରେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ, ଆମେନ୍।